ବେକାରିଆ ଫାଲତୁ କଥା ମତେ ପସନ୍ଦ ନାହିଁ, କିଏ କହୁଛ?
ଆଚ୍ଛା ଶୁଣୁନ ଟିକେ। ଆଚ୍ଛା, ତମ ଘରେ କିଏ କିଏ ଅଛନ୍ତି କହିଲ? କାହାର?
ତମର।
ଭଲ କଥା, ମୁଁ ତ ତମକୁ। ଆଚ୍ଛା, ତମେ କିଏ କହୁଛ ତାହେଲେ? ତମେ କଣ ତମ ଆମ ଘରକୁ? ନାଇଁ, ସେଇଟା ସମ୍ଭବ ନୁହଁ।
ଆଉ ବେକାରିଆ କଥା କଣ କହୁଛ? କିଏ କହୁଛ କୁହ?
ମୁଁ କିଏ କହୁଥିଲି? ହୁଡ ହୁଡ କହୁଛି।
ମୁଁ ଆଳୁ ଚପ କହୁଛି, ତମେ ଗୁଲୁଗୁଲା କହୁଛ। ହ୍ୟାଲୋ।
ହ୍ୟାଲୋ।
ତମର କଣ କାମ ଥିଲା?
ମୋର କାମ ଥିଲା କଣ କି, ମୋଠୁ 500 ଟଙ୍କା ତମେ ନେଇଥିଲ ପରା, ଦେଇନ।
ଆମେ କହିଥାନ୍ତି।
କଣ ସେଦିନ ଯୋଉ ବାଲୁଗାଁଠି ଦେଖା ହେଇଥିଲ, ନେଇନଥିଲ?
ମୁଁ ନେଲି ତ, କଣଟା ଅସୁବିଧା ହେଇଗଲା? ମୋ ଇଚ୍ଛା ହେଲା, ମୋ ମନ ହେଲା, ମୁଁ ନେଲି।
ଆଚ୍ଛା, ତମେ ଦବ ନା ନାଇଁ କହୁନ ସେଇଟା?
କିଏ କହୁଛ ସିଧା କୁହ, ନହେଲେ ଫୋନ କାଟ।
ମୁଁ ହଉଛି ସଞ୍ଜୟ କୁମାର ମିଶ୍ର।
କୋଉ ଗାଁ?
ଆମର ହଉଛି ପୁରୀ।
ମିଛ କଥା। ହ୍ୟାଲୋ।
ହଁ, ଆମର ହଉଛି ପୁରୀ। ମୋ ନାଁ ସଞ୍ଜୟ କୁମାର ମିଶ୍ର, ଆମ ଘର ହଉଛି ବାସେଳି ସାହି ଥାନା।
କଣ ଥିଲା?
କାମ କଣ ଥିଲା? ମୋର 500 ଟଙ୍କା ନେଇଥିଲ, ଦେଇନ। ମୋ ମନ ଦୁଃଖ, ମୋ ବୋଉ ବାଡ଼େଇଲାଣି। ହ୍ୟାଲୋ।
ହଁ।
ଆହୁରି କଣ ତମେ କଣ କଥା କହୁନ, ମତେ ଭଲ ଲାଗୁନି।
ଆଉ ତମକୁ ଭଲ ନ ଲାଗିଲେ ନାଇଁ, ଦୟାକରି କଣ କାମ ଥିଲା କୁହନ୍ତୁ, ନହେଲେ ଫୋନ କାଟନ୍ତୁ।
ଆଚ୍ଛା ଶୁଣୁନ ଟିକେ, ତମର ନାଁଟା କଣ କହିଲ?
କାହା ପାଖରେ କାମ ଥିଲା କହୁନାହାନ୍ତି?
ପୂଜା ପାଖରେ, ପୂଜା ପାଖରେ।
ହଁ, ମୁଁ ପୂଜା କହୁଛି।
ତମ ନାଁ ପୂଜା ତାହେଲେ? ସତରେ ଅନ୍ଦାଜରେ ବାଡ଼େ ବାଡ଼େ ସତରେ ଲାଗିଲା କି? ହଉ ଛାଡ଼ ସେ କଥା। ହଉ ତାହେଲେ ପୂଜା, କଣ ଖାଇଛ କହିଲ?
ନା, କେବେ ତମେ କିଏ ଗୋଟେ ଚିହ୍ନିଛ?
କଣ?
କହୁଛ ସତକୁ ଚିହ୍ନିଛ, ନ ଚିହ୍ନି କେବେ ନାଁ କହିନଥାନ୍ତ।
ଭଲ କଥା, ମୁଁ ତ କହିଲି ମୁଁ ସଞ୍ଜୟ କୁମାର ମିଶ୍ର କହୁଛି।
ତ ଟିକେ ଥିଲେ ଚିହ୍ନେ ନା।
ରହୁନ, ଗାଳି କରିବନି। ହଉ କାଟିବ, ମତେ ଗାଳି କରିବନି। ହ୍ୟାଲୋ।
ହଉ, ମୁଁ ଫୋନ ରଖୁଛି।
ଏ ଶୁଣୁନ, ଶୁଣୁନ, ଗୋଟେ କଥା ଶୁଣ, ଆଉ ଗୋଟେ କଥା ଶୁଣ।
ହଁ, ଗୋଟେ ନାହିଁ, ଦି ଚାରିଟା କୁହ, କଣ କହୁଛ?
ଆଚ୍ଛା, କଣ କରୁଛ କହିଲ?
କଣ ପାଇଁ?
ନାଇଁ, ମୁଁ ସେଇ କଥା ପଚାରୁଥିଲି, କଣ କରୁଛ କହିଥିଲେ ମୁଁ ହଁ।
ବାପୁନ ଭାଇ। ବାପୁନ ଭାଇ, ହ୍ୟାଲୋ।
ହଁ, ହ୍ୟାଲୋ।
ହଁ।
ନାଇଁ, ଆମର ସେ କଣ କି, ମୁଁ ଗୋଟେ ପ୍ରାଙ୍କ କଲ୍ କରିଥିଲି କି, ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ହେଲା କି, ସେଇଟା ହଉଛି।
ଥାଉ।
ଆଉ ସେଇଟାକୁ ଟିକେ ସବସ୍କ୍ରାଇବ କରିଦବ ଆଉ।
ଆମେ କରିପାରିବୁନି।
ସେ କିଛି କରିବାକୁ ପଡେନି, ଖାଲି ସେ ଯୋଉ ନାଲିଆ ବଟନଟାକୁ ସେଇଟା।
ନାଇଁ, ନାଲିଆ ବଟନ ବି ଆମେ ମାରିପାରିବୁନି, ଆମର ନାହିଁ ନାଲିଆ ବଟନ।
କିଛି ନହେଲେ ଗୋଟେ ଛୋଟିଆ କାମଟେ କରିଦେ। ତମ ଘର ପାଖରେ ମନ୍ଦିର ଅଛି ତ?
ନାହିଁ।
ଯଦି ନାହିଁ ତାହେଲେ ଖୋଜି ଖୋଜି କୋଉଠି ଗୋଟେ ପଳା, ସେଇଥିରେ ଯୋଉ ମନ୍ଦିରରେ ଯୋଉ ଘଣ୍ଟି ଲାଗିଛି ସେଇଟାକୁ ଯାଇକି ଟିକେ ବାଜିବ।
ହଉ, ହଁ।
ଆଚ୍ଛା, ଖାଇସାରିଲଣି?
ଆଁ?
ଖାଇସାରିଲଣି?
ଖାଆନ୍ତିନି, ପେଟ ଅଛି।
ନାଇଁ, ମୁଁ ଭୋକରେ ଅଛି ତ ସେଥିପାଇଁ ପଚାରିଲି।
ତମେ ତ ଭୋକ ଥିଲ, ଭଲ କଥା, ମୋ ପାଇଁ ପଇସା କରିଥିଲ।
ନାଇଁ, ସେଇଥିପାଇଁ ପଚାରିଥିଲି, କାଳେ ଆଳୁଚପ ଗୁଲଗୁଲା ଦେଇଥାନ୍ତ ପରା।
ବେକାରିଆ କଥା।
ଆଚ୍ଛା ଶୁଣୁନ, ଆଉ ଗୋଟେ କଥା ଶୁଣ।
ତମେ କିଏ କହୁଛ କହିଲ?
ତମ ଆଡେ ବର୍ଷା ହେଲାଇଁ?
ହଁ, ହଉଛି।
ନାଇଁ, ସେଇ କଥା, ଆମ ଆଡେ ଖାଲି ଘଡଘଡି ମାରୁଛି, ହଉନି।